ନନ୍ଦନକାନନ ଚିଡ଼ିଆଖାନାରେ ପର୍ଯ୍ୟଟକ ଏବେ ଦେଖିପାରିବେ ଚିତା। ସାତ ଦରିଆ ପାର ଦୁବାଇ ସଫାରିରୁ ଆସିବ ଦୁଇଟି ଚିତା, ଗୋଟିଏ ମାଇ ଓ ଅନ୍ୟଟି ଅଣ୍ଡିରା। ଦୁଇଟି ଚିତା ନନ୍ଦନକାନନକୁ ଆଣିବା ପାଇଁ ଜୋରଦାର ଉଦ୍ୟମ ଚଲାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏନେଇ ମୋଡାଲିଟି ଓ କଷ୍ଟିଂ ଉପରେ ଆଲୋଚନା ଚାଲିଛି ଓ ଆଲୋଚନା ସଫଳ ହେବା ପରେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି ନିଆଯିବ ବୋଲି କହିଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ ସଞ୍ଜିତ କୁମାର। ଦେଶରେ ଚିତା ବଂଶ ଲୋପ ପାଇଯିବା ପରେ ଲୋକେ କେବଳ ଟିଭି ଓ ସୋସିଆଲ ମିଡିଆ ମାଧ୍ୟମରେ ଦେଖିପାରୁଛନ୍ତି। ଦୀର୍ଘ 70 ବର୍ଷ ପରେ ଶେଷରେ ନାମିବିଆରୁ ସାତଟି ଚିତା ଭାରତକୁ ଅଣାଯାଇଛି। ଏବେ ସେ ଉତ୍ତରପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଅଛନ୍ତି। ଯଦି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଉଦ୍ୟମ ସଫଳ ହୁଏ, ତେବେ ଚିତା ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ଯଦି ଆମ ଭାରତର ଜଳବାୟୁ ପରିବେଶରେ ରହିପାରିଲେ, ତାହେଲେ ଡିସେମ୍ବର ମାସରେ ଆସିପାରନ୍ତି ନନ୍ଦନକାନନକୁ ଚିତା।
ଏବେ ଇଣ୍ଡିଆରେ ଚିତା ରିଇଣ୍ଟ୍ରୋଡକ୍ସନ୍ ହେଇଛି ଆଣ୍ଡ ସେଣ୍ଟ୍ରାଲ ଜୁ ଅଥରିଟି ଏବଂ କେନ୍ଦ୍ର ସରକାରରେ ନିର୍ଦ୍ଦେଶ ବି ଥିଲା ଯେ କି ସମସ୍ତ ଯେ ଭିଜିଟର୍ସ ଅଛନ୍ତି ଏବଂ ସାମାନ୍ୟ ଲୋକରେ ଚିତା ବିଷୟରେ ଆୱେରନେସ୍ କରିବା ପାଇଁ। ଆଣ୍ଡ ସେ ଅନୁସାରେ ନନ୍ଦନକାନନ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଜରିଆରେ ଯେ କି ଯେ ଭିଜିଟର୍ସ ଆସୁଛନ୍ତି, ତାଙ୍କର ଚିତା ବିଷୟରେ ଏବଂ ଚିତାର ଇତିହାସ, ଚିତାରେ କେମିତି ଚିତାକୁ ଡିଫରେନ୍ସିଏଟ୍ କରିବେ, ସିମିଲାର ଲୁକିଂ ଲେପର୍ଡ ରହୁଛି, ଜଗୁଆର ରହୁଛି ଏବଂ ମାନେ ଚିତା ବିଷୟରେ କୁଇଜ୍, ପେଣ୍ଟିଂ କମ୍ପିଟିସନ୍ ଏସବୁ ଚାଲିଛି। ଏବେ ନନ୍ଦନକାନନରେ ଯେ ନୂଆ ଆନିମାଲ ଆଣିବା ପାଇଁ ବି ଚେଷ୍ଟା କରାହେଇଥିଲା। ତା ଭିତରେ ଗୋଟେ ପ୍ରପୋଜାଲ ଚିତା ଆଣିବା ପାଇଁ ବି ଅଛି, ଯେ କି ଗୋଟେ ବାହାର ଜୁରେ, ଦୁବାଇ ସଫାରି ପାର୍କରେ ପ୍ରପୋଜାଲ ଯାଇଥିଲା ଆଣ୍ଡ ସେ ପ୍ରପୋଜାଲ ଏବେ ତାଙ୍କର କଷ୍ଟିଂ ପ୍ଲସ୍ ମୋଡାଲିଟିଜ୍ ଫେଜ୍ରେ ଅଛି। ଆଣ୍ଡ ୱାନ୍ସ କଷ୍ଟିଂ, ମାନେ cost of transportation and modalities final ହେଲା ପରେ ଏ ପ୍ରପୋଜାଲ ସେଣ୍ଟ୍ରାଲ ଜୁ ଅଥରିଟିକୁ ସବମିଟ୍ ହେବ ଆଣ୍ଡ ସେଣ୍ଟ୍ରାଲ ଜୁ ଅଥରିଟି ଏବଂ କେନ୍ଦ୍ର ସରକାରରେ ଯେ ଅନୁମତି ଦିଅନ୍ତି, ସୋ ଅଲ୍ this things ହେଲା ପରେ ହିଁ anything we can say ଯେ କି ନନ୍ଦନକାନନରେ ଚିତା ଆସିବେ କି ଆସିବେ ନାହିଁ। But surely we are trying to aware the public ଯେ ନନ୍ଦନକାନନ ଭିଜିଟ୍ କରୁଛନ୍ତି, ଆଜ୍ ୱେଲ୍ ଆଜ୍ ଯେ through social media ୟା ଅନ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ୟା ପ୍ରିଣ୍ଟ ମିଡ଼ିଆରେ ତାଙ୍କର ଚିତା ବିଷୟରେ ଜାନକାରୀ ହେଉଛି। ଆଣ୍ଡ we are ହୋପଫୁଲ୍ ଯେ କି ଇନ୍ ନିୟର
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.